ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁଦାଲାକ ଓ ଜଡ଼ିପଦାରେ ଦୁଇଟି ପରିବାରର ଘର ଭାଙ୍ଗିଯିବା ଯୋଗୁଁ ପରିବାର ଲୋକେ ବାସହୀନ ହୋଇଯାଇଛନ୍ତି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜାମୁଦାଲାକ ଗ୍ରାମର ମଙ୍ଗଲ ସିଂ ବାନାରାଙ୍କର ଦୁଇ ବଖରା ମାଟି ଘର ଭାଙ୍ଗି ଯାଇଥିବା ବେଳେ ଜଡ଼ିପଦା ଗ୍ରାମର କାର୍ତ୍ତିକ ମହାନ୍ତଙ୍କ ଏକ ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ବହୁ ଗରିବ ଗୁରୁବାଙ୍କ ଘର ଭାଙ୍ଗି ଯାଇଥିବା ଘଟଣା ସାମ୍ନାକୁ ଆସିଛି। ମଙ୍ଗଲ ସିଂ ବାନରା ଓ କାର୍ତ୍ତିକ ମହାନ୍ତ ଅତ୍ୟନ୍ତ ଦରିଦ୍ର ଶ୍ରେଣୀର ହୋଇଥିବାରୁ ଉକ୍ତ ଘରେ ରହୁଥିବା ଚାରି ପ୍ରାଣୀ କୁଟୁମ୍ବ ବେସାହାରା ହୋଇଯାଇଛନ୍ତି। ଲଗାଣ ବର୍ଷା ଯୋଗୁଁ କିଛି ଘର ମାଟି କାନ୍ଥ ଓ ଖପର ଘର ଥିବାରୁ ବର୍ତ୍ତମାନ ସେସବୁ ଭାଙ୍ଗି ଯାଇଛି।
ଆପଣଙ୍କର ନାଁଟା ଆଜ୍ଞା?
ମଙ୍ଗଳ ସିଂ।
ଘରଟା କେତେବେଳେ ପଡ଼ିଲା କାଲି?
3ଟା ବେଳେ ଟିକେ ବର୍ଷା ହେଉଥିଲା ଆଉ।
ଏଠାରେ ଭାଙ୍ଗି ଯାଇଥିବା ବ୍ୟକ୍ତିଙ୍କର ଗୃହଗୁଡ଼ିକୁ ଉନ୍ନତିକରଣ କରିବାକୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ତୁରନ୍ତ ଏହି ଦୁଇ ପରିବାରଙ୍କୁ ସରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।